ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଆଗାମୀ CHSL ପରୀକ୍ଷା ପାଇଁ କରେଣ୍ଟ ଇଭେଣ୍ଟ 5 ଦେଖିବା। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଏହି ଭିଡ଼ିଓଟି। ପ୍ରଥମ କ୍ୱେଶ୍ଚନ ପଚାରିଛି, Who recently step down as the T20 captain of the Sri Lanka cricket team? Sri Lanka cricket ଟିମ୍ରୁ T20 କ୍ୟାପ୍ଟେନରୁ କିଏ ରିଜାଇନ୍ କରିଛନ୍ତି ନା ୟାର ଆନ୍ସର ହେଇଯିବ କ'ଣ ନା ଅପସନ୍ ସି, ୱାନିଣ୍ଡୁ ହସରଙ୍ଗା। ଏବେର ରିସେଣ୍ଟ ଆପଏଣ୍ଟମେଣ୍ଟ ନ୍ୟୁଜ୍ ଯଦି ଆପଣମାନେ ଦେଖିବେ, ସନତ ଜୟସୂରିଆ ଇଏ ଇଣ୍ଟରିମ୍ ହେଡ୍ କୋଚ୍ ହେଇଛନ୍ତି ଶ୍ରୀଲଙ୍କା କ୍ରିକେଟ ଟିମ୍ର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who recently purchased the Kolkata Royal Tigers racing team? କୋଲକାତାର ରୟାଲ ଟାଇଗର୍ସ ରେସିଂ ଟିମ୍କୁ କିଏ କିଣିଛନ୍ତି ବା ଏହାର ଓନର କିଏ ନା ଏହାର ବି ଆନ୍ସର ହେଇଯିବ ଅପସନ୍ ସି, ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ହେଉଛନ୍ତି ଜଣେ ଜଣାଶୁଣା cricketer. Kolkata royal tigers racing team, ଏହାର ଲିଗ୍ର ନାମ ଦେଖନ୍ତୁ, ଇଣ୍ଡିଆନ୍ ରେସିଂ ଫେଷ୍ଟିଭାଲ। ପ୍ରଥମ ସିଜିନ୍ ଆରମ୍ଭ ହେଇଥିଲା 2019ରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who recently broke the 1987 women's high jump world record? ଏମାନଙ୍କ ମଧ୍ୟରୁ କିଏ 1987 ମସିହାର ଯେଉଁ women's high jump world record ଥିଲା, ତାକୁ ଏବେ ଭାଙ୍ଗିଛନ୍ତି ନା ଏହାର ଆନ୍ସର ହେଇଯିବ ଅପସନ୍ ଏ, ୟୁଲିଆ ଲେଭଚେଙ୍କୋ। ତେବେ ଏହି ୟୁଲିଆ ଲେଭଚେଙ୍କୋ ଇଏ ହେଉଛନ୍ତି ୟୁକ୍ରେନର ବାସିନ୍ଦା। ଆଉ ମନେ ରଖିବେ, 1987ରେ ଯେଉଁ ଓମେନ୍ସ ହାଇ ଜମ୍ପର ୱାର୍ଲଡ ରେକର୍ଡ ରହିଥିଲା, ତାହା ହେଉଛି 2.09 ମିଟରର ରେକର୍ଡ ରହିଥିଲା ଏବଂ ଏହି ରେକର୍ଡ କରିଥିଲେ ତେପକା କୋଷ୍ଟାଡିନୋଭା। 2019ରେ ଏହି ୟୁଲିଆ ଲେଭଚେଙ୍କୋ ଏହି ରେକର୍ଡକୁ ମଧ୍ୟ ଭାଙ୍ଗିଥିଲେ। ନ୍ୟାସନାଲ ରେକର୍ଡ ଦେଖନ୍ତୁ, ତାହା ଥିଲା 2.04 ମିଟର। ଏବେ ଯଦି ୱାର୍ଲଡ ରେକର୍ଡ କଥା କହିବା, 2.07 ଜମ୍ପ କରିଛନ୍ତି ଏବଂ 1987 ମସିହାର ରେକର୍ଡକୁ ସେ ଭାଙ୍ଗିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which company was named the principal sponsor for Team India at the Paris Olympics? Paris Olympics, ଏହା ହେଉଛି ଏକ ସମର ଅଲିମ୍ପିକ୍ସ। ଆମେମାନେ ପୂର୍ବରୁ ବହୁତ ଥର ଏହା ସମ୍ପର୍କରେ ଡିସ୍କସନ୍ କରିଛନ୍ତି। ଏହା ଖେଳାଯାଉଛି ଫ୍ରାନ୍ସର ପ୍ୟାରିସ ଠାରେ। ତେବେ ଟିମ୍ ଇଣ୍ଡିଆ ବା ଆମ ଭାରତକୁ ସ୍ପନ୍ସରସିପ୍ କିଏ କରୁଛି ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ଆଦାନୀ ଗ୍ରୁପ କରୁଛି। ଏମାନଙ୍କର କ୍ୟାମ୍ପେନ୍ ରହିଛି ଦେଖନ୍ତୁ, ଦେଶ କା ଗୀତ ଆଟ୍ ଅଲିମ୍ପିକ୍ସ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who recently announced their retirement from WWE? WWE ଠାରୁ କିଏ ଏବେ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି ନା ଏହାର ଆନ୍ସର ହେଇଯିବ ଅପସନ୍ ବି, ଜନ୍ ସେନା କରିଛନ୍ତି। WWE ର full form world wrestling entertainment. ଏହା ଗଠନ ହେଇଥିଲା 1980 ମସିହାରେ। ଜନ୍ ସେନା WWE କୁ ଜଏନ୍ କରିଥିଲେ 2001 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who was named the ICC Men's Player of the Month for June? June ମାସ ପାଇଁ ICC ର Men's Player of the Month କିଏ ହେଇଛନ୍ତି ନା ଇଏ ହେଇଛନ୍ତି ଜସପ୍ରୀତ ବୁମରା। ଅପସନ୍ ସି ହେଇଯିବ ସଠିକ ଆନ୍ସର। ତେବେ ICC Women's Player of the Month ହେଉଛନ୍ତି ଆମ ଦେଶର ମହିଳା କ୍ରିକେଟର ସ୍ମୃତି ମନ୍ଧାନା। ICC, international cricket council, ଗଠନ ହେଇଥିଲା 1909 ମସିହାରେ। ଏହାର ହେଡକ୍ୱାର୍ଟର ରହିଛି ଦୁବାଇଠାରେ। ଆଇସିସିର ଚେୟାରମ୍ୟାନ୍ ଅଛନ୍ତି ଜର୍ଜ ବାର୍କଲେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who secured both the men's doubles and mixed doubles title at the Asian Doubles Squash Championship in Johor, Malaysia? ଦେଖନ୍ତୁ, ଜୋହର ମାଲେସିଆ ଠାରେ କ'ଣ ଖେଳାଯାଉଥିଲା ନା ଏସିଆନ୍ ଡବଲ୍ସ ସ୍କ୍ୱାଶ ଚାମ୍ପିଅନସିପ୍। ଏହାକୁ ଆପଣମାନେ ମନେ ରଖିବେ। ତେବେ କ୍ୱେଶ୍ଚନ କ'ଣ ପଚାରିଲା ନା ଏମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ମେନ୍ସ ଡବଲ୍ସରେ ମଧ୍ୟ ଖେଳିଥିଲେ, ମିକ୍ସଡ ଡବଲ୍ସରେ ମଧ୍ୟ ଖେଳିକି ଟାଇଟେଲ ହାସଲ କରିଛନ୍ତି? ଏହାର ଆନ୍ସର ହେଇଯିବ ଅପସନ୍ ସି, ଅଭୟ ସିଂ। ତେବେ ମେନ୍ସ ଡବଲ୍ସ କଥା ଯଦି କହିବା ଆମେମାନେ, ଆମ ଭାରତୀୟ ଖେଳାଳିମାନେ ଦେଖନ୍ତୁ, ଅଭୟ ଆଉ ଭେଲଭନ ସେନ୍ଥିଲ କୁମାର ଇଏ ପରାସ୍ତ କରିଛନ୍ତି ମାଲେସିଆକୁ। ସେହିପରି ମିକ୍ସ ଡବଲ୍ସରେ ଆପଣମାନେ ଯଦି ଦେଖିବେ, ଅଭୟ ଆଉ ଜୋସନା ଚିନ୍ନାପ୍ପା ଏମାନେ ପରାସ୍ତ କରିଛନ୍ତି ହଂକଂର ଟିମ୍କୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who won the thrilling British Grand Prix in 2024? British Grand Prix 2024 କିଏ ଜିତିଛନ୍ତି ନା ଏହାର ଆନ୍ସର ହେଇଯିବ, ମନେ ରଖିବେ, ଅପସନ୍ ସି, ଲୁଇସ୍ ହାମିଲ୍ଟନ ପରାସ୍ତ କରିଥିଲେ ମାକ୍ସ ଭର୍ଷ୍ଟାପନକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who clinched the 2024 Asian Billiards Championship title? 2024ର Asian billiards championship title କିଏ ହାସଲ କରିଛନ୍ତି?
ନା ଏହାର ଆନ୍ସର ହେଇଯିବ ଅପସନ୍ ଡି, ଧ୍ରୁବ ସିତୱାଲା। ଧ୍ରୁବ ସିତୱାଲା ଏସିଆନ୍ ବିଲିଆର୍ଡ ଚାମ୍ପିଅନସିପ୍ 2024ରେ ପରାସ୍ତ କରିଛନ୍ତି ପଙ୍କଜ ଆଡଭାନୀଙ୍କୁ। ଏହା ଖେଳାଯାଇଥିଲା ସାଉଦି ଆରବିଆର କ୍ୟାପିଟାଲ ରିୟାଦ ଠାରେ। ଏସିଆନ୍ ଟାଇଟେଲ ହାସଲ କରିଛନ୍ତି ସର୍ବମୋଟ ତିନି ଥର, 2015ରେ ଥରେ, 2016ରେ ଏବଂ 2024ରେ ଏବେ ହାସଲ କରିଛନ୍ତି। ଏହିପରି ଭାବେ ତିନି ଥର ସିଏ ଏସିଆନ୍ ଚାମ୍ପିୟନ୍ସ ହେଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who broke the national steeplechase record at the Paris Diamond League? Paris diamond ଲିଗ୍ରେ କିଏ ନ୍ୟାସନାଲ ଷ୍ଟିପଲ ଚେଜ୍ର ରେକର୍ଡ ଭାଙ୍ଗିଛନ୍ତି? ନା ୟାର ଆନ୍ସର ହେଇଯିବ ଅପସନ୍ ସି, ଅବିନାଶ ସାବଲେ। ତେବେ ପୂର୍ବରୁ 2022ର ରେକର୍ଡ ଥିଲା, ଦେଖନ୍ତୁ, 8 ମିନିଟ୍ 11.20 ସେକେଣ୍ଡରେ ସେ ଷ୍ଟିପଲ ଚେଜ୍ର ରେକର୍ଡ କରିଥିଲେ। ବର୍ତ୍ତମାନ ସମୟରେ ଯେଉଁ ନ୍ୟାସନାଲ ରେକର୍ଡ କରିଛନ୍ତି, ତାହା ହେଉଛି 8 ମିନିଟ୍ 9.91 ସେକେଣ୍ଡର। ନାମ ମନେ ରଖନ୍ତୁ, ଅବିନାଶ ସାବଲେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who is set to lead India's 28 member squad in the Paris Olympics? Paris ଅଲିମ୍ପିକ୍ସରେ କିଏ ଲିଡ୍ କରିବା ପାଇଁ ଯାଉଛନ୍ତି 28 ମେମ୍ବରର ସ୍କ୍ୱାଡକୁ? ନା ୟାର ଆନ୍ସର ହେଇଯିବ ଅପସନ୍ ସି, ନୀରଜ ଚୋପ୍ରା। ଏଇ 28 ଜଣଙ୍କ ସ୍କ୍ୱାଡରେ 17 ଜଣ ମେନ୍, 11 ଜଣ ଓମେନ୍। ଆଉ ନୀରଜ ଚୋପ୍ରାଙ୍କ କଥା ଯଦି କହିବା, ଇଏ ଜାଭଲିନ୍ ଥ୍ରୋ ସହିତ ସମ୍ପୃକ୍ତ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What major change was made for the 133 Durand Cup? 133ତମ Durand କପ୍ରେ କ'ଣ ମେଜର ଚେଞ୍ଜ କରାଯାଇଛି? ନା ମନେ ରଖିବେ, it expanded to new venue. ତାମାନେ ଆଗରୁ ଯେଉଁ ସବୁ ଭେନ୍ୟୁ ଥିଲା, ମାନେ ଯେଉଁ ଜାଗାରେ ଖେଳାଯାଉଥିଲା, ଏବେ ଏଇ 133ତମ ଡୁରାଣ୍ଡ କପ୍ରେ ତାକୁ ବଢ଼ାଯାଇଛି। କେଉଁ ସବୁ ସ୍ଥାନ ଦେଖନ୍ତୁ ନା, ଡୁରାଣ୍ଡ କପ୍ ରିଲେଟେଡ୍ କାହା ସହିତ ନା ଫୁଟବଲ ସହିତ। ଦୁଇଟି ନୂଆ ସିଟି ଏଥିରେ ଆଡ୍ କରାଯାଇଛି, ଯେଉଁଥିରେ ଏଇ ବର୍ଷ ଖେଳାଯିବ, ଜାମସେଦପୁର ଆଉ ଗୋଟିଏ ହେଉଛି ଶିଲଂ। ପୂର୍ବରୁ ଖେଳାଯାଉଥିଲା କୋଲକାତା ଆଉ କୋକରାଝର ଠାରେ। 133ତମ ସଂସ୍କରଣରେ 24ଟି ଟିମ୍ ଆଉ ଖେଳିବେ, ଯାହାକି ଛଅଟି ଗ୍ରୁପରେ ଡିଭାଇଡ୍ କରାଯାଇଛି ସେମାନଙ୍କୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has been chosen as South Korea's torch bearer at the Paris Olympics 2024? Paris ଅଲିମ୍ପିକ୍ସରେ south କୋରିଆର ଟର୍ଚ୍ଚ ବିୟରର ଭାବେ କାହାଙ୍କୁ ଚୁଜ୍ କରାଯାଇଛି? ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ଜିନ୍କୁ କରାଯାଇଛି। ଆପଣମାନେ ଯଦି ବିଟିଏସ୍ ଫଲୋ କରୁଥିବେ, ତାହେଲେ ଆପଣମାନେ ଜାଣିଥିବେ, ବିଟିଏସ୍ ର ମେମ୍ବର ହେଉଛନ୍ତି ଜିନ୍। ବିଟିଏସ୍ ର ଫୁଲ୍ ଫର୍ମ ଆପଣମାନେ ଦେଖନ୍ତୁ, ବାଙ୍ଗଟାନ ସୋନେୟଣ୍ଡାନ। ଏହି ବିଟିଏସ୍ ଟିମ୍ରେ ସାତ ଜଣ ସାଉଥ କୋରିଆନ ମେମ୍ବର ରହିଛନ୍ତି। ଏହା ଗଠନ ହେଇଥିଲା 2013 ମସିହାରେ ସେଓଲ ଠାରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who became the number one T20 allrounder after the World Cup? T20 World Cup ସମ୍ବନ୍ଧରେ ରହିଛି, ଖେଳାଯାଉଥିଲା, ଆପଣମାନେ ଜାଣିଛନ୍ତି, ଆମେ ବହୁତ ସମୟ ଧରି ତାକୁ ଡିସ୍କସନ୍ ମଧ୍ୟ କରିଛନ୍ତି। ୟୁଏସ୍ଏ ଏବଂ ୱେଷ୍ଟଇଣ୍ଡିଜ୍ ଠାରେ ଏହା ଖେଳାଯାଉଥିଲା। ତେବେ ଏଇ ଯେଉଁ ସଂସ୍କରଣଟି ଥିଲା, ଏହି ସଂସ୍କରଣରେ ନମ୍ବର ୱାନ୍ ଟି20 ଅଲରାଉଣ୍ଡର ଭାବେ କାହାର ନାମ ଆସିଛି? ନା ଏହାର ଆନ୍ସର ହେଇଯିବ ଅପସନ୍ ଡି, ହାର୍ଦ୍ଦିକ ପାଣ୍ଡିଆ। ହାର୍ଦ୍ଦିକ ପାଣ୍ଡିଆଙ୍କ କଥା ଯଦି ଆମେମାନେ କହିବା, ସିଏ ଏଇ ଟୁର୍ଣ୍ଣାମେଣ୍ଟରେ 144 ରନ୍, ତା ସହିତ 11ଟି ୱିକେଟ୍ ସିଏ ମଧ୍ୟ ନେଇଥିଲେ। ଫାଇନାଲ ମ୍ୟାଚ୍ କଥା ଯଦି ଆମେମାନେ କହିବା, ଯେଉଁଥିରେ ଆମ ଦେଶ ଭାରତ ସାଉଥ ଆଫ୍ରିକାକୁ ପରାସ୍ତ କରିକି ଟି20 ୱାର୍ଲଡ କପ୍ ହାସଲ କରିଥିଲା, ସେଇ ମ୍ୟାଚ୍ରେ 20 ରନ୍ ବିନିମୟରେ ତିନୋଟି ୱିକେଟ୍ ହାସଲ କରିଥିଲେ ହାର୍ଦ୍ଦିକ ପାଣ୍ଡିଆ। ଫାଇନାଲ ମ୍ୟାଚ୍ରେ ଟପ୍ ସ୍କୋରର ଥିଲେ ବିରାଟ କୋହଲି, ମନେ ରଖିବେ। ଏବଂ ଯଦି ଆମେମାନେ ଟୋଟାଲ ଟୁର୍ଣ୍ଣାମେଣ୍ଟର ଟପ୍ ୱିକେଟ୍ ଟେକର କଥା ଯଦି ଆମେମାନେ କହିବା, ସିଏ ହେଉଛନ୍ତି ଆଫଗାନିସ୍ତାନ ଏବଂ ଇଣ୍ଡିଆର ଯଥାକ୍ରମେ ଫଜଲ ହକ୍ ଫାରୁକି ଆଉ ଅର୍ଶଦୀପ ସିଂ। ଏମାନେ ଆଠଟି ମ୍ୟାଚ୍ରେ 17ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଏଇ ଟି20 ୱାର୍ଲଡ କପ୍ର ଟୁର୍ଣ୍ଣାମେଣ୍ଟର ଟପ୍ ସ୍କୋରର ବା ସବୁଠାରୁ ଅଧିକ ରନ୍ କରିଛନ୍ତି, ମୋଷ୍ଟ ରନ୍ କରିଛନ୍ତି କିଏ? ନା ଆଫଗାନିସ୍ତାନର ରହମାନୁଲ୍ଲା ଗୁରବାଜ, 281 ରନ୍ ଆଠଟି ମ୍ୟାଚ୍ରେ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which country finished on the top at Under 23 Asian Wrestling Championship in Jordan? Jordan ଠାରେ 23 ବର୍ଷରୁ କମ୍ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ ହେଉଥିଲା। ସେଥିରେ କେଉଁ କଣ୍ଟ୍ରି ମେଡାଲ ଟାଲିରେ ଟପ୍ରେ ରହିଛି? ନା ଏହାର ଆନ୍ସର ହେଇଯିବ ଅପସନ୍ ଡି, ଆମ ଦେଶ ଭାରତ ରହିଛି। ଫର୍ଷ୍ଟ ଆପଣମାନେ କ୍ୱେଶ୍ଚନ୍ ବି ଜାଣିପାରିଲେନି, ଜର୍ଦାନ କରିଥିଲା। ଏବଂ ମେଡାଲ ଟାଲି କଥା ଯଦି ଆମମାନେ ଦେଖିବା, ଟପ୍ରେ ରହିଥିଲା ଆମ ଦେଶ ଭାରତ। ସର୍ବମୋଟ ଆଠଟି ମେଡାଲ ଜିତିଛି, ସେଥିମଧ୍ୟରୁ ଚାରୋଟି ଗୋଲ୍ଡ, ଦୁଇଟି ସିଲଭର ଏବଂ ଦୁଇଟି ବ୍ରୋଞ୍ଜ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which country recently passed a law to block asylum seeker crossing from Russia? ସେ କ୍ୱେଶ୍ଚନ ପଚାରିଛି, କେଉଁ ଦେଶ ଏବେ ଏକ ଲ ପାସ୍ କରିଛି ଯାହାକି ବ୍ଲକ୍ କରିବ ଯେଉଁମାନେ ଶରଣାର୍ଥୀ ଭାବରେ ରଷିଆରୁ ଆସୁଛନ୍ତି? ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ଫିନଲାଣ୍ଡ। ଫିନଲାଣ୍ଡ ହେଉଛି ଏକ ନାଟୋ କଣ୍ଟ୍ରି, ମନେ ରଖିବେ। ଆଉ ଏହାର କରେନ୍ସି ହେଉଛି ୟୁରୋ, କ୍ୟାପିଟାଲ ହେଉଛି ହେଲସିଙ୍କି।
ଫିନଲାଣ୍ଡର ପ୍ରଧାନମନ୍ତ୍ରୀ ହେଉଛନ୍ତି ପିଟ୍ରି ଅର୍ପୋ। ପରବର୍ତ୍ତୀ question, how many new biosphere reserves were designated by UNESCO across how many countries? ୟୁନେସ୍କୋର headquarter କେଉଁଠି ରହିଛି ନା ପ୍ୟାରିସଠାରେ ରହିଅଛି। ତେବେ ୟୁନେସ୍କୋ ଦ୍ୱାରା ଆଉ କେତୋଟି ନୂଆ ବାୟୋସ୍ଫିୟର ରିଜର୍ଭକୁ ମାନ୍ୟତା ଦିଆଯାଇଛି? ୟାର ଆନ୍ସର ହେଇଯିବ ଅପସନ୍ ସି, 11ଟି ନ୍ୟୁ ରିଜର୍ଭ 11ଟି କଣ୍ଟ୍ରିକୁ ଦିଆଯାଇଛି। ଏଗୁଡ଼ିକ ମିଶିଲା ପରେ ଦେଖନ୍ତୁ, ଟୋଟାଲ ବାୟୋସ୍ଫିୟର ସାଇଟ୍ ହେଉଛି 759 ଆଉ ଏହା ରହିଛି 136ଟି କଣ୍ଟ୍ରିରେ। ଆମ ଭାରତ କଥା ଯଦି ଦେଖିବା, ସର୍ବମୋଟ 18ଟି ବାୟୋସ୍ଫିୟର ରିଜର୍ଭ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, which two countries signed a defence pact amid concern over China? ସେ କ୍ୱେଶ୍ଚନ ପଚାରିଛି, ଚାଇନାକୁ ସତର୍କତା ଅବଲମ୍ବନ କରିବା ପାଇଁ ଯାଇକି କେଉଁ ଦୁଇ କଣ୍ଟ୍ରି ଏବେ ଡିଫେନ୍ସ ପ୍ୟାକ୍ଟ ସାଇନ୍ କରିଛନ୍ତି ନା ୟାର ଆନ୍ସର ହେଇଯିବ ଅପସନ୍ ସି, ଜାପାନ ଆଉ ଫିଲିପିନ୍ସ। କେଉଁ ଦୁଇ ଜଣ ସାଇନ୍ କରିଛନ୍ତି ଦେଖନ୍ତୁ, ନାମ ମନେ ରଖିବେ ଆପଣମାନେ। ଫିଲିପାଇନ୍ସର ଡିଫେନ୍ସ ସେକ୍ରେଟାରୀ ଗିଲବେର୍ଟୋ ଟେଓଡୋରୋ ଆଉ ଜାପାନର ଫରେନ୍ ମିନିଷ୍ଟର ୟୋକୋ କାମିକାୱା ଆଉ ଜାପାନର ପିଏମ୍ ଫୁମିଓ କିସିଦା। ଫିଲିପାଇନ୍ସର ପ୍ରେସିଡେଣ୍ଟ, ଯିଏକି ହେଡ୍ ଅଫ୍ the state ତାଙ୍କର, ସିଏ ହେଉଛନ୍ତି ବଙ୍ଗବଙ୍ଗ ମାର୍କୋସ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, how many insects has Singapore recently approved for human consumption? Singapore ଏବେ ଆପ୍ରୁଭ୍ କରିଛି ଇନସେକ୍ଟ ଖାଇବା ପାଇଁ। ତେବେ କେତୋଟି ପ୍ରଜାତିର ଇନସେକ୍ଟକୁ ଖାଇବା ପାଇଁ ସେ ଆପ୍ରୁଭ୍ କରିଛି ନା ମନେ ରଖିବେ ଅପସନ୍ ସି, 16ଟି। 16ଟି ପ୍ରଜାତି, ଯେମିତିକି କ୍ରିକେଟ୍ସ ହେଲା, ଗ୍ରାସହପର ହେଲା, ଲୋକଷ୍ଟସ୍ ହେଲା, ଏହିପରି ଭାବେ 16ଟି ସ୍ପେସିସ୍କୁ ଖାଇବା ପାଇଁ ସିଙ୍ଗାପୁର ଏବେ ପରମିଟ୍ କରିଛି। ସିଙ୍ଗାପୁରର ପ୍ରେସିଡେଣ୍ଟ ହେଉଛନ୍ତି ଥର୍ମାନ ସାନମୁଗରତ୍ନମ। ପରବର୍ତ୍ତୀ question, which location is tropical storm Beryl moving towards? ସେ କ୍ୱେଶ୍ଚନ ପଚାରିଛି, ଟ୍ରପିକାଲ ଷ୍ଟର୍ମ, ତାର ନାମଟି ଦେଖନ୍ତୁ ବେରିଲି, ଏହା କେଉଁ ଉପକୂଳ ଆଡ଼କୁ ଗତି କରୁଛି ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ଟେକ୍ସାସ୍ କୋଷ୍ଟକୁ ଗତି କରୁଛି। ତେବେ ମନେ ରଖିବେ, ଇନ୍ ଜେନେରାଲ ସାଇକ୍ଲୋନକୁ ପାଞ୍ଚଟି ଅଲଗା ଅଲଗା ନାମରେ ତାକୁ କୁହାଯାଇଥାଏ। ଯେଉଁଠାରୁ ସେ ସୃଷ୍ଟି ହୋଇଥାଏ, ସେଇ ଅନୁସାରେ ତାକୁ ନାମରେ କୁହାଯାଇଥାଏ। ଯେମିତିକି ଆଟଲାଣ୍ଟିକ୍ ଆଉ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ପାସିଫିକ୍ ଓସେନରୁ ଯଦି ସେ ସୃଷ୍ଟି ହେଉଛି, ତାକୁ କୁହାଯାଇଥାଏ କ'ଣ ନା ହରିକେନ୍। ୱେଷ୍ଟର୍ଣ୍ଣ ପାସିଫିକ୍ ଓସେନରୁ ଯଦି ସୃଷ୍ଟି ହେଉଛି, ଟାଇଫୁନ୍ କୁହାଯାଇଥାଏ। ନର୍ଦର୍ନ ଇଣ୍ଡିଆନ୍ ଓସେନରୁ ଯଦି ସୃଷ୍ଟି ହେଉଛି, ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଇଥାଏ। ସାଉଦର୍ନ ଇଣ୍ଡିଆନ୍ ଓସେନରୁ ଯଦି ସୃଷ୍ଟି ହେଉଛି, ଟ୍ରପିକାଲ ସାଇକ୍ଲୋନ୍ କୁହାଯାଇଥାଏ। ସାଉଦର୍ନ ପାସିଫିକ୍ ଓସେନରୁ ଯଦି ସୃଷ୍ଟି ହେଲା, ତାକୁ କୁହାଯାଇଥାଏ ସାଇକ୍ଲୋନ୍। ତେଣୁ ଆପଣମାନେ ନାମରୁ ଜାଣିପାରିବେ ଟ୍ରପିକାଲ ଷ୍ଟର୍ମ କହିଲେ କେଉଁ ଜାଗାରୁ ଉତ୍ପତ୍ତି ହେଉଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, which country recently join the SCO as its 10th member? ତାମାନେ ଏସସିଓରେ ପୂର୍ବରୁ କେତେ ମେମ୍ବର ଥିଲେ ନା ନଅଟି ଥିଲେ। ଏବେ ଏକ କଣ୍ଟ୍ରି ସେଥିରେ ଯୋଗଦାନ କରିଛି। ସେଇ କଣ୍ଟ୍ରି ହେଉଛି ବେଲାରୁଷ। ଆଉ ବେଲାରୁଷ ଏହା ଯୋଗଦାନ କରିବାର ହେଉଛି 10ମ କଣ୍ଟ୍ରି। ଏସସିଓର full form Shanghai Cooperation Organisation. Headquarter ରହିଛି ବେଇଜିଂ, ଚାଇନାରେ। ଏ ବର୍ଷର ଏସସିଓ ଆୟୋଜିତ କରିଥିଲା କାଜାକିସ୍ତାନ। ଗଠନ ହେଇଥିଲା 2001 ମସିହାରେ। ସେତେବେଳେ ଛଅଟି ମେମ୍ବର ରହିଥିଲେ। ପରବର୍ତ୍ତୀ ସମୟରେ ଦେଖନ୍ତୁ, 2024ରେ ଏହା ଏକ୍ସପାଣ୍ଡ ହେଇକି 10 ମେମ୍ବର ଆସିକି ପହଞ୍ଚିଲେଣି। ସେଥିମଧ୍ୟରୁ ଦୁଇଟି ଅବଜର୍ଭ କଣ୍ଟ୍ରି, 14ଟି ହେଉଛନ୍ତି ଡାଇଲଗ ପାର୍ଟନର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, what method did South African scientist use to help curb rhino poaching? Question ପଚାରିଛି, ସାଉଥ ଆଫ୍ରିକାର ସାଇଣ୍ଟିଷ୍ଟ ମାନେ ଏବେ ଗଣ୍ଡାମାନଙ୍କର ପଚିଂକୁ କମ୍ କରିବା ପାଇଁ କେଉଁ ମେଥଡ ବ୍ୟବହାର କରୁଛନ୍ତି ନା ୟାର ଆନ୍ସର ହେଇଯିବ option B, making rhino's horn radioactive. ଗଣ୍ଡାମାନଙ୍କର ଯେଉଁ ଶିଙ୍ଗ ରହିଛି, ତାହା ଚୋରା ଚାଲାଣ ହୁଏ, ତ ତାକୁ ରୋକିବା ପାଇଁ ସାଉଥ ଆଫ୍ରିକାର ସାଇଣ୍ଟିଷ୍ଟ ମାନେ ଏବେ ତାଙ୍କ ଶିଙ୍ଗରେ ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ସବୁ ଦେଇ ଦେଉଛନ୍ତି, ଯାହାଫଳରେ କି ଟ୍ରାକିଂରେ ଜଣାପଡ଼ିଯିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, what new feature will Japan's upcoming bank notes include? Japan ତାର ଯେଉଁ ବ୍ୟାଙ୍କ ନୋଟ୍ରେ କ'ଣ ପରିବର୍ତ୍ତନ କରିବା ପାଇଁ ଯାଉଛି ନା ଏହାର ଆନ୍ସର ହେଇଯିବ ଅପସନ୍ ବି, ତାର ବ୍ୟାଙ୍କ ନୋଟ୍ରେ ଆଡଭାନ୍ସ ହଲୋଗ୍ରାଫି ଆଡ୍ କରିବା ପାଇଁ ଯାଉଛି, ଯାହାଫଳରେ କି ସେହି ଟଙ୍କାର ଡୁପ୍ଲିକେଟ୍ କରିବାଟା ପ୍ରାୟତଃ କମିଯିବ। ତେବେ ଜାପାନର ପିଏମ୍ ହେଉଛନ୍ତି ଫୁମିଓ କିସିଦା। ଜାପାନର କ୍ୟାପିଟାଲ ହେଉଛି ଟୋକିଓ, କରେନ୍ସି ହେଉଛି ୟେନ୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who has been appointed as head coach of Indian cricket team? Indian cricket ଟିମ୍ର ହେଡ୍ କୋଚ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ଗୌତମ ଗମ୍ଭୀର। ପୂର୍ବରୁ ଥିଲେ ଦେଖନ୍ତୁ ରାହୁଲ ଦ୍ରାବିଡ଼। ବିସିସିଆଇର ସେକ୍ରେଟାରୀ ହେଉଛନ୍ତି ଜୟ ଶାହ। ବିସିସିଆଇର ପ୍ରେସିଡେଣ୍ଟ ହେଉଛନ୍ତି ରଜର ବିନି। ବିସିସିଆଇର ଭାଇସ୍ ପ୍ରେସିଡେଣ୍ଟ ଆଉ ଆଇପିଏଲ୍ର ଚେୟାରମ୍ୟାନ୍ ଇଏ ହେଉଛନ୍ତି ରାଜୀବ ଶୁକ୍ଳା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who has been appointed as the principal advisor for the National TB Elimination Programme? National TB Elimination ପ୍ରୋଗ୍ରାମର principal adviser ବା ପ୍ରମୁଖ ପରାମର୍ଶଦାତା ଭାବେ କିଏ ନିଯୁକ୍ତ ହେଇଛନ୍ତି ନା ଏହାର ଆନ୍ସର ହେଇଯିବ ଅପସନ୍ ବି, ସୌମ୍ୟା ସ୍ୱାମୀନାଥନ। ତେବେ ଏହି ସୌମ୍ୟା ସ୍ୱାମୀନାଥନ ଇଏ ହେଉଛନ୍ତି ପୂର୍ବରୁ ଚିଫ୍ ସାଇଣ୍ଟିଷ୍ଟ ଥିଲେ ଡବ୍ଲ୍ୟୁଏଚ୍ଓର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର, ଫର୍ମର ଡାଇରେକ୍ଟର ଜେନେରାଲ ଥିଲେ ଆଇସିଏମ୍ଆର୍ର। ଟିବି ଡେ ଆମେମାନେ ପାଳନ କରନ୍ତି ମାର୍ଚ୍ଚ 24ରେ। ଏ ବର୍ଷର ଥିମ୍ ରହିଥିଲା "Yes, we can end TB." ପରବର୍ତ୍ତୀ question, who has been appointed as Haryana's Chief Electoral Officer? Chief Electoral Officer, ଇଏ ରାଜ୍ୟର ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀ। ତେବେ ହରିୟାଣାର ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ କିଏ ଏବେ ଆପଏଣ୍ଟ ହେଇଛନ୍ତି? ଏହାର ଆନ୍ସର ହେଇଯିବ ଅପସନ୍ ବି, ପଙ୍କଜ ଅଗ୍ରୱାଲ। ଇଏ ରିପ୍ଲେସ୍ କରିବେ ଅନୁରାଗ ଅଗ୍ରୱାଲଙ୍କୁ। ତାମାନେ ପଙ୍କଜ ଅଗ୍ରୱାଲ ଏବେ ନିଯୁକ୍ତ ହେବେ ହରିୟାଣାର ସିଇଓ ଭାବେ। ତାଙ୍କ ପୂର୍ବରୁ ଥିଲେ ଅନୁରାଗ ଅଗ୍ରୱାଲ। ପରବର୍ତ୍ତୀ କ୍ୱେଶ୍ଚନ ଏଫଏଟିଏଫ୍ କୁ ନେଇକି ରହିଛି। କ୍ୱେଶ୍ଚନ ପଚାରିଛି, who has assumed the presidency of Financial Action Task Force, FATF? କିଏ ପ୍ରେସିଡେଣ୍ଟ ହେଇଛନ୍ତି ଏଫଏଟିଏଫ୍ ର? ୟାର ଆନ୍ସର ହେଇଯିବ ଅପସନ୍ ବି, ଏଲିସା ଦେ ଆଣ୍ଡା ମାଦ୍ରାଜୋ। ନାମଟି ଟିକେ ଡିଫିକଲ୍ଟ ହେଲେ ମଧ୍ୟ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଆପଣମାନେ ଓଏସ୍ଏସ୍ସିର ଯଦି ପାଟର୍ନ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲର ନାମ ସମ୍ବନ୍ଧରେ ଆପଏଣ୍ଟମେଣ୍ଟ ରିଲେଟେଡ୍ ଆପଣମାନେ କ୍ୱେଶ୍ଚନ ଆସିବାର ଦେଖୁଥିବେ। ତେବେ ମନେ ରଖିବେ, ଇଏ ହେଉଛନ୍ତି ମେକ୍ସିକାନ ସିଟିଜେନ୍। ଏଫଏଟିଏଫ୍ ଗ୍ରେ ଲିଷ୍ଟରୁ ଏବେ ବାହାରିଛି ତୁର୍କୀ ବା ୟାର ପୂର୍ବର ନାମ ତୁର୍କୀ। କନସର୍ନ ଲିଷ୍ଟ ଏଫଏଟିଏଫ୍ର ଆମ ଦେଶ ଭାରତ ଯୋଡ଼ି ହେଇଯାଇଛି। ଏଫଏଟିଏଫ୍ର ହେଡକ୍ୱାର୍ଟର ରହିଛି ପ୍ୟାରିସଠାରେ। ଏହା ଗଠନ ହେଇଥିଲା 1989 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who won the presidential election in Iran as a reformist candidate? ସେ କ୍ୱେଶ୍ଚନରେ ପଚାରିଛି, ଇରାନର ପ୍ରେସିଡେଣ୍ଟ ଇଲେକ୍ସନ ହେଇଯାଇଛି, ତେବେ ସେଇ ପ୍ରେସିଡେଣ୍ଟ ଇଲେକ୍ସନରେ କିଏ ଜିତିଛନ୍ତି ନା ୟାର ଆନ୍ସର ହେଇଯିବ ଅପସନ୍ ବି, ମାସୁଦ ପେଜେସ୍କିଆନ। ତେବେ ପୂର୍ବରୁ କିଏ ଥିଲେ ନା ଇବ୍ରାହିମ ରଇସି। ମନେ ରଖିବେ, ସେ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତେବେ ଆପଣମାନେ ଯଦି ଭୋଟ ପରସେଣ୍ଟେଜ କଥା କହିବେ, ଟୋଟାଲ ଭୋଟରୁ 53.7% ଭୋଟ ଏହି ପେଜେସ୍କିଆନ ପାଇଛନ୍ତି ଆଉ ଜଲିଲି ପାଇଥିଲେ 44.3% ଭୋଟ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who was sworn in as the 15th Chief Justice of the Jharkhand High Court? କିଏ 15ତମ ଚିଫ୍ ଜଷ୍ଟିସ୍ ଭାବେ ଝାଡ଼ଖଣ୍ଡ ହାଇକୋର୍ଟରେ ଶପଥ ଗ୍ରହଣ କରିଛନ୍ତି ନା ୟାର ଆନ୍ସର ହେଇଯିବ ଅପସନ୍ ସି, ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଝାଡ଼ଖଣ୍ଡର ଗଭର୍ଣ୍ଣର ସିପି ରାଧାକ୍ରିଷ୍ଣନ ଏହାଙ୍କୁ ଶପଥ ପାଠ କରାଇଛନ୍ତି। ଆଉ ଆର୍ଟିକିଲ ଯଦି କଥା କହିବା ଆମେମାନେ, କେଉଁ ଆର୍ଟିକିଲ ବଳରେ ଏହା ଶପଥ ଗ୍ରହଣ କରାଇଥିଲେ ନା ଆର୍ଟିକିଲ 219। ଝାଡ଼ଖଣ୍ଡ ବିହାର ଠାରୁ ଅଲଗା ହେଇକି ଏକ ସମ୍ପୂର୍ଣ୍ଣ ଷ୍ଟେଟ୍ ଭାବେ 15 ନଭେମ୍ବର 2000 ମସିହାରେ ମାନ୍ୟତା ପାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who was redesignated as the Managing Director and CEO of LIC? ସେ କ୍ୱେଶ୍ଚନ ପଚାରିଛି, ଏବେ ପୁଣି ଆଉଥରେ କିଏ ଏମଡି ଏବଂ ସିଇଓ ଭାବେ ଏଲ୍ଆଇସିର ନିଯୁକ୍ତି ପାଇଛନ୍ତି ନା ଏହାର ଆନ୍ସର ହେଇଯିବ ଆମ ଓଡ଼ିଆ ବ୍ୟକ୍ତି ସିଦ୍ଧାର୍ଥ ମହାନ୍ତି। ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର। ଏଲ୍ଆଇସିର ଫୁଲ୍ ଫର୍ମ ଦେଖନ୍ତୁ, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ। ଏହା ଗଠନ ହେଇଥିଲା 1 ସେପ୍ଟେମ୍ବର 1956 ମସିହାରେ। ଏବଂ ଆମ ଭାରତର ଯଦି ଲାର୍ଜେଷ୍ଟ ଇନ୍ସୁରାନ୍ସ କମ୍ପାନୀ କଥା କହିବା, ତାହେଲେ ଇଏ ହେଉଛି ସେଇ ଏଲ୍ଆଇସି, ଯାହାର ଆପଣମାନେ ଦେଖିବେ 52.52 ଟ୍ରିଲିୟନ ରୁପିଜର ନେଟୱାର୍ଥ ରହିଛି। ତେବେ ଇଏ ଥିଲା ଆପଣଙ୍କର ଶେଷ କ୍ୱେଶ୍ଚନ୍। ଯଦି ଆପଣମାନେ ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି ଏଇ ଭିଡ଼ିଓର, ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.